ଖରାଦିନ, ବହୁତ ଖରା ହେଉଥାଏ। ଗୋଟିଏ କାଉକୁ ଭାରି ଶୋଷ ହେଲା। ତେଣୁ ସେ ପାଣି ଖୋଜିବାକୁ ସେ ଉଡ଼ି ଉଡ଼ି ଗଲା, କିନ୍ତୁ କେଉଁଠାରେ ହେଲେ ମଧ୍ୟ ସେ ପାଣି ପାଇଲା ନାହିଁ। ଭାବିଲା, ପାଣି ନ ପାଇଲେ ତ ମୁଁ ମରିଯିବି, କ'ଣ କରିବି? ଶେଷକୁ ବହୁତ ଖୋଜି ଖୋଜି ଯାଇ ଗୋଟିଏ ଜାଗାରେ ସେ ପହଞ୍ଚିଲା ଏବଂ ଦେଖିଲା ଯେ ଗୋଟେ ମାଠିଆରେ ପାଣି ଅଛି। ତେଣୁ ସେ ମାଠିଆ ଉପରେ ଯାଇ ବସି ପଡ଼ିଲା ଏବଂ ଦେଖିଲା ମାଠିଆ ତଳେ ପାଣି ଅଛି ଏବଂ ଥଣ୍ଟ ସେ ବଢ଼ାଇଲା, କିନ୍ତୁ ଥଣ୍ଟ ତା'ର ପାଇଲା ନାହିଁ। ତେଣୁ ମନେ ମନେ ଗୋଟେ ଉପାୟ ପାଞ୍ଚିଲା ଯେ କେମିତି ସେ ପାଣି ପିଇପାରିବ। ତେଣୁ ସେ ଏଇ ଭାବି ଭାବି, କାଉ ତ ବହୁତ ଚତୁର, ତେଣୁ ସେ କ'ଣ କଲା ନା ଦୂରରେ ପଡ଼ିଥିବା ଗୋଡ଼ିକୁ ସେ ଦେଖିଲା ଏବଂ ସେ ଗୋଡ଼ିକୁ ଯାଇ ଗୋଟିଏ ପରେ ଗୋଟିଏ ଗୋଡ଼ି ଧରି ତା ଥଣ୍ଟରେ ଆସି ସେଇ ମାଠିଆ ଭିତରେ ପକାଇବାରେ ଲାଗିଲା ଏବଂ ଧୀରେ ଧୀରେ ପାଣି ଉପରକୁ ଉଠି ଆସିଲା ଏବଂ ଉଠିବା ପରେ କାଉର ଥଣ୍ଟ ପାଇଲା ଏବଂ ସେ ପାଣି ପିଇସାରି ଖୁବ୍ ଆନନ୍ଦରେ ପୁଣି ସେ ଯେଉଁଆଡ଼ୁ ଆସିଥିଲା ତା ଘରକୁ ଉଡ଼ି ଉଡ଼ି ମନ ଖୁସିରେ ଚାଲିଗଲା। ତାହେଲେ ପିଲାମାନେ, ଗପଟି ତୁମକୁ କେମିତି ଲାଗିଲା? ଏଥିରୁ ଆମେ ଶିକ୍ଷା ପାଇଲେ ଯେ ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ।